ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବରଗଡ଼ ଜିଲ୍ଲାର ଅତାବିରାରେ। ଆପଣମାନେ ଜାଣିଥିବେ, ଚାଷ କ୍ଷେତ୍ରରେ ବର୍ତ୍ତମାନ ଡ୍ରୋନ୍ର ପ୍ରୟୋଗ ହେଲାଣି। ତ ଆଜି ଆମେ ଜଣେ ଭାଇଙ୍କୁ ଭେଟିବୁ ଏବଂ ତାଙ୍କୁ ପଚାରି ବୁଝିବୁ ଯେ ଚାଷ କ୍ଷେତ୍ରରେ ଡ୍ରୋନ୍ର ଭୂମିକା କ'ଣ ଓ ଚାଷୀ ଭାଇମାନେ କିପରି ଉପକୃତ ହୋଇପାରିବେ। ତ ଅଧିକ ଆଲୋଚନା ପାଇଁ ଆମ ସହ କୁନାବାବୁ ଅଛନ୍ତି। ଆଜ୍ଞା, ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଓ ଠିକଣା ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ସାର୍, ମୋ ନାଁ ହେଲା କୁନା ମେହେର, ମୁଁ ବରଗଡ଼ରୁ। ଆଉ ଆମ କମ୍ପାନୀ ହେଲା ମଞ୍ଜରୀ ରୋବୋଟିକ୍ସ, ଯିଏକି ଆମର ମାରୁତ ଡ୍ରୋନ୍ସକୁ ଡିଲ୍ କରୁଛୁ ଆମେ।
ତ ମୁଁ ଜାଣିବା ପାଇଁ ଚାହିଁବି, ପ୍ରଥମେ କୁହନ୍ତୁ ଯେ ଆମେ ତ ପାରମ୍ପରିକ ଭିତ୍ତିରେ ସ୍ପ୍ରେ କରୁଥିଲୁ, ତ ଡ୍ରୋନ୍ର ଆବଶ୍ୟକତା କାହିଁକି ପଡ଼ିଲା ଓ ଚାଷୀମାନଙ୍କୁ କିପରି ହେଲ୍ପ କରିବ?
ଦେଖନ୍ତୁ, ପାରମ୍ପରିକ ଭିତ୍ତିରେ ସେ କ'ଣ ହେଉଛି କି ଯେତେବେଳେ ଆମର ଚାଷରେ ଆପଣଙ୍କର ପହ୍ଲା ଦେବାଠୁ ଆପଣଙ୍କର ଫସଲ କାଟିବା ସବୁ ମେସିନ୍ ହେଇଗଲାଣି, ଖାଲି ଗୋଟେ ସ୍ପ୍ରେ କାମଟା ଯେଉଁଟାକି ହାତରେ କରାହେଉଛି। ଆଉ ଚାଷୀମାନେ ସେଥିରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଜଷ୍ଟ ଲାଇକ୍ ଆପଣଙ୍କର ଲେବର ସମସ୍ୟା ଅଛି, ଆପଣଙ୍କର ସେଠି ମାନେ ମାରିଲା ବେଳକୁ ବହୁତ ସ୍ଲୋ ହେଉଛି। ଗୋଟେ ଲେବର ଦିନକୁ ପାଖାପାଖି 1.5 ଏକର ମାରିବ, ତ ସମୟର ପ୍ରୋବ୍ଲେମ୍। ସେଥିରେ ଆପଣଙ୍କର 120ରୁ 200 ଲିଟର ଖଣ୍ଡେ ପାଣି ଖର୍ଚ୍ଚ ହେଉଛି। ଏଇ ଟାଇପ୍ର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ସେ ସବୁର ସମାଧାନ ଏବେ ଆପଣଙ୍କ ଡ୍ରୋନ୍ରେ ଆସିଯାଇଛି।
ଆମେ ଯେଉଁ ଡ୍ରୋନ୍ ଦେଖୁଛୁ, ଇଏ କେଉଁ କମ୍ପାନୀର ଡ୍ରୋନ୍ ଆଉ ଇଏ ଚାଷୀଙ୍କୁ କିପରି ସାହାଯ୍ୟ କରିପାରିବ?
ସାର୍, ଇଏ ହେଉଛି ଆପଣ ମାରୁତ କମ୍ପାନୀର ଡ୍ରୋନ୍ ଆଉ ଇଏ ପୁରା ସ୍ୱଦେଶୀ କୌଶଳ ନିର୍ମିତ, ଆମର ମାନେ ପିଓର ଇଣ୍ଡିଆନ୍ ମେକ୍। ଆଉ ଚାଷୀଙ୍କୁ ସାହାଯ୍ୟ କରିବ ମାନେ ସାର୍, ଯେଉଁଟାକି ଆପଣ ମାନେ ମ୍ୟାନୁଆଲ୍ ସ୍ପ୍ରେ ଥିଲା, ସେ ମ୍ୟାନୁଆଲ୍ ସ୍ପ୍ରେରେ ଯାହା ଯାହା ଅସୁବିଧା ହେଉଥିଲା, ଚାଷୀ ଭାଇମାନେ ମୁଁ କହିବା ଅପେକ୍ଷା ବେଟର୍ ଜାଣିପାରିବେ, ସବୁଗୁଡ଼ାକର ସମାଧାନ ଏଇ ଡ୍ରୋନ୍ରେ ଅଛି।
ଆଚ୍ଛା, ଯେମିତିକି ଇଏ କେତେ ଘଣ୍ଟା ଆପଣଙ୍କର ଏକାଥରକେ ଉଡ଼ିକି ସ୍ପ୍ରେ କରିପାରିବ ବା ଗୋଟେ ଏକରକୁ କେତେ ସମୟ ନେବ ବା ଥରେ ଉଡ଼ିଲେ କେତେ ଏକର ଜାଗା ସ୍ପ୍ରେ କରିପାରିବ?
ହଁ ସାର୍, ଯେଉଁଟା ଆପଣ ପଚାରିଲେ, ସେଥିରେ ଆପଣଙ୍କର ଥରେ ଇଏ ଉଡ଼ିଲେ ଆପଣଙ୍କର 3 ଏକରରୁ 4 ଏକର କଭର କରିବ। ଆଉ ଏଥିରେ 10 ଲିଟରର ଟ୍ୟାଙ୍କ ଲାଗିଛି। ଆଉ ସେଥିରେ 10 ଲିଟର ଟ୍ୟାଙ୍କରେ ଆପଣଙ୍କର ଥରକୁ 1 ଏକର କରିବ, ମାନେ ଗୋଟେ ଏକରକୁ 10 ଲିଟର ଔଷଧ ଆପଣଙ୍କ ସ୍ପ୍ରେ ହେଇପାରିବ।
କଣ୍ଟିନ୍ୟୁଅସ୍ କେତେ ସିଏ?
କଣ୍ଟିନ୍ୟୁଅସ୍ ଇଏ ସାର୍ ଆପଣଙ୍କର 23 ମିନିଟ୍ରୁ 24 ମିନିଟ୍ ବାଦ ଚାଲେ। ଆଉ ସେଥିରେ ଗୋଟେ ଏକରକୁ ଯେ 7 ମିନିଟ୍ ହିସାବରେ 3 ଏକର କଭର ହେଇଯାଏ।
ଆଚ୍ଛା, ଯେଉଁ ଆପଣ କହିଲେ 23 ମିନିଟ୍ ଚାଲିବ ଥରେ ଷ୍ଟାର୍ଟ ହେଲେ, ତ ତା ପାଇଁ ବ୍ୟାଟେରୀ କେମିତି ଲାଗେ ବା ଯଦି ଜଣେ ଚାହିଁବେ ବ୍ୟାଟେରୀ ଏକ୍ସଟେଣ୍ଡ କରିବା ପାଇଁ କେମିତି କ'ଣ କରିବେ, ସେ ବାବଦରେ କୁହନ୍ତୁ।
ହଁ, ସେ ସାର୍, ଏଠି ଦୁଇଟା ସେଟ୍ ବ୍ୟାଟେରୀ ଲାଗେ। 22,000 ଏମ୍ଏଏଚ୍ର, 25,200 ଏମ୍ଏଏଚ୍ର ଏବଂ 30,000 ଏମ୍ଏଏଚ୍ର ଅଲଗା ଅଲଗା ଟାଇପ୍ର ବ୍ୟାଟେରୀ ଲାଗେ। ତ ଆମେ ଷ୍ଟାଣ୍ଡାର୍ଡ଼ 25,200 ଏମ୍ଏଏଚ୍ ବ୍ୟାଟେରୀରେ ଆପଣଙ୍କ 3 ଏକର କଭର ହେଇଯାଏ।
ଆଚ୍ଛା, ଯଦି ଜଣଙ୍କର ଧରନ୍ତୁ ସେ କଣ୍ଟିନ୍ୟୁଅସ୍ କାମ କରିବା ପାଇଁ ଚାହୁଁଛି, ତ 23 ମିନିଟ୍ ନୁହେଁ, ସେ ଘଣ୍ଟାଟେ ସ୍ପ୍ରେ କରିବା ପାଇଁ ଚାହୁଁଛି, ତ ସିଏ କେମିତି କରିବ?
ହଁ ସାର୍, ଯେଉଁଟା ଆପଣ କଲେ, ଏଥିରେ ଆପଣଙ୍କର ଯେଉଁ 23 ମିନିଟ୍ ଲାଗୁଛି, ଆପଣ ଯଦି ଗୋଟେ ଦିନରେ କରିବାକୁ ଚାହିଁବେ, ଏଇ ଡ୍ରୋନ୍ ସାହାଯ୍ୟରେ ଆପଣ 20ରୁ 30 ଏକର କଭର କରିପାରିବେ। ଆଉ ଯଦି ସେଇ କମର୍ସିଆଲ ୱେରେ ଆପଣ ନେବା ପାଇଁ ଚାହୁଁଛନ୍ତି, ଯେମିତିକି ରେଣ୍ଟ ପର୍ପସ୍ରେ, ତ ସେଥିପାଇଁ ଆପଣଙ୍କୁ 4ରୁ 5 ସେଟ୍ ବ୍ୟାଟେରୀ ରଖିବାକୁ ପଡ଼ିବ। ଆଉ ତାକୁ ଥରେ ସରିଲା ପରେ ଆପଣ ଆଉ ଥରେ ଚାର୍ଜ କରିକି ଆପଣ ଗୋଟେ ଦିନରେ 20ରୁ 30 ଏକର କଭର କରିଦେବେ।
ଦେଖନ୍ତୁ, ଯେତେବେଳେ ଡ୍ରୋନ୍ କଥା ଆସେ, ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଥାଏ ଯେ କେଉଁଠି ଉଡ଼ିବ, କେଉଁଠି ଉଡ଼ିବ ନାହିଁ। ତ ସେ ବାବଦରେ ଟିକେ ଆମକୁ କୁହନ୍ତୁ।
ସାର୍ ଦେଖନ୍ତୁ, ଯେମିତିକି ଆପଣଙ୍କର ଗାଡ଼ି ଚଳାଇବା ପାଇଁ ଆପଣ ଡ୍ରାଇଭିଂ ଲାଇସେନ୍ସ ଲାଗେ, ଆମ ଡ୍ରୋନ୍ ଚଳାଇବା ପାଇଁ ଆପଣ ଗୋଟେ ପାଇଲଟ୍ ଲାଇସେନ୍ସ ଲାଗେ। ସେ ପାଇଲଟ୍ ଲାଇସେନ୍ସ ନେବା ପାଇଁ ଆପଣଙ୍କୁ 6 ଦିନର ଗୋଟେ ଟ୍ରେନିଂ ନେବାକୁ ପଡ଼େ।
କେଉଁଠି ଟ୍ରେନିଂ ନେବାକୁ ପଡ଼ିବ?
ସେଟା DGCA approve training centre ନେବାକୁ ପଡ଼େ। ଆମେ ଆମ କମ୍ପାନୀ, ଆମ ମାରୁତ ଡ୍ରୋନ୍ସ କମ୍ପାନୀ ହାଇଦ୍ରାବାଦରେ ଚାରିଟା ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ଟାଇଅପ୍ ଅଛି। ତ ଆମ ପାଖକୁ ଯେଉଁମାନେ ଡ୍ରୋନ୍ ପରଚେଜ୍ ପାଇଁ ଆସନ୍ତି, ତାଙ୍କୁ ଆମେ ସେଠି ଟ୍ରେନିଂ କରାଇଦେଉ।
ଆଚ୍ଛା, ଯେଉଁ ଲାଇସେନ୍ସ ପାଇବା ପାଇଁ ଜଣେ ଲୋକଙ୍କର ଯୋଗ୍ୟତା କ'ଣ ଥିବା ଦରକାର?
ଯୋଗ୍ୟତା ସାର୍, ମେଟ୍ରିକ୍ ପାସ୍ କରିଥିବେ ଆଉ ତାଙ୍କ ପାଖରେ ଆଧାର କାର୍ଡ଼ ନହେଲେ ପାସପୋର୍ଟ ରହିବାଟା ଜରୁରୀ।
ତ ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି। ଧରନ୍ତୁ ଇଏ ଜଣେ ନିଜର ପର୍ସନାଲ ୟୁଜ୍ ପାଇଁ ନେଲେ ଏବଂ ନିଜେ ୟୁଜ୍ କଲେ, ତାପରେ ସେ ଚାହିଁବେ ଯଦି ଅନ୍ୟ ପ୍ଲଟ୍ରେ ସେ ସ୍ପ୍ରେ କରିପାରିବେ ବା ତାକୁ ରେଣ୍ଟ ଲଗେଇ ସ୍ପ୍ରେ କରିପାରିବେ କି? ତା ପାଇଁ କିଛି ଗାଇଡ଼ଲାଇନ୍ ଅଛି କି?
ସାର୍, ଆପଣ ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ମାନେ ଯେ କୌଣସି ଭାଇ ୟାକୁ ବି ପରଚେଜ୍ କରୁଛନ୍ତି, ସେ ନିଜ ଚାଷରେ ବ୍ୟବହାର କରିବା ସାଙ୍ଗେ ତାକୁ ରେଣ୍ଟ ପର୍ପସ୍ରେ ବ୍ୟବହାର କଲେ ବହୁତ ଲାଭବାନ ହେବେ।
ଆଚ୍ଛା, ୟା ପାଇଁ କିଛି ସରକାରଙ୍କର ଗାଇଡ଼ଲାଇନ୍?
ନାଇଁ ସାର୍, ସେଥିପାଇଁ ଆପଣ ଅନ୍ୟ କାହା ଚାଷ ଜମିରେ ସ୍ପ୍ରେ କଲେ ସେଥିପାଇଁ କିଛି ଗାଇଡ଼ଲାଇନ୍ ନାହିଁ। ଖାଲି ଆପଣ ଟ୍ରେନିଂ ସମୟ ଜାଣିପାରିବେ କେଉଁଟା ରେଡ୍ ଜୋନ୍, କେଉଁଟା ୟେଲୋ ଜୋନ୍, କେଉଁଟା ଗ୍ରୀନ୍ ଜୋନ୍, କେଉଁ ଜାଗାରେ ଉଡ଼ା ହେବା କଥା, କେଉଁଠି ଆପଣଙ୍କର ପରମିସନ୍ ନେବା କଥା, ସେଟା ଟ୍ରେନିଂ ସମୟରେ ଆପଣ ଜାଣିଯିବେ।
ଆଚ୍ଛା, ସରକାରଙ୍କର କ'ଣ କ'ଣ ସହାୟତା ଅଛି? କାରଣ ବହୁତ ବଡ଼ ସମସ୍ୟା ଆସେ ଯେତେବେଳେ ଯେ ଏଇଟା ସରକାର ଆପ୍ରୁଭ୍ କରିଛନ୍ତି ନାହିଁ ୟାକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେମିତି କିଛି ଅଛି କି ବା ସବସିଡ଼ି କ'ଣ କ'ଣ ଅଛି ୟା ଉପରେ?
ସାର୍, ଏଇ ଯେଉଁ ଆମ ଡ୍ରୋନ୍ଟା ଅଛି ସାର୍, ଏଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍, ଯେଉଁଟାକି DGCA, Director General of Civil Aviation, ସେ ଡିପାର୍ଟମେଣ୍ଟ ଥ୍ରୁ ସେ ଆପ୍ରୁଭ୍ ହେଇକି ଅଛି। ପ୍ଲସ୍ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, SLE, SLTC ସବୁ ଆପ୍ରୁଭ୍ ହେଇକି ଅଛି। କହିବା ମାନେ ହେଲା ସାର୍, ଆମ ଡ୍ରୋନ୍ଟା ମାନେ ନ୍ୟାସନାଲ୍ ଲେଭେଲ୍ ଆଉ ଷ୍ଟେଟ୍ ଲେଭେଲ୍ରେ ସବୁ ଜାଗାରେ ସ୍ୱୀକୃତି ପ୍ରାପ୍ତ କରିଛି।
ଏବେ ଆସିବା ସବସିଡ଼ି କଥା।
ଆଜ୍ଞା।
କାରଣ ଓଡ଼ିଶା ସରକାର ତ ବିଭିନ୍ନ ବିଭିନ୍ନ କ'ଣ ପ୍ରତ୍ୟେକ କୃଷି ଯନ୍ତ୍ରପାତି ଉପରେ ସବସିଡ଼ି ଦେଲେନି। ଇଏ ବି ଗୋଟେ କୃଷି ଯନ୍ତ୍ରପାତିରେ ଯାଉଛି। ତ ୟା ଉପରେ କିଛି ସବସିଡ଼ି ଅଛି କି?
ହଁ ସାର୍, ୟା ଉପରେ ଆମର ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସବସିଡ଼ି ସ୍କିମ୍ ଅଛି, ଜେନେରାଲ ଭାଇମାନଙ୍କ ପାଇଁ 40%, ST, SC, women, small farmer ତାଙ୍କ ପାଇଁ 50%, ଓମେନ୍ SHG ପାଇଁ 75% ଅଛି।
ସୁନ୍ଦର ସବସିଡ଼ି ଅଛି ଆପଣ ଯେମିତି କହିଲେ। ଯେତେବେଳେ ଜଣେ ସବସିଡ଼ି ନେବା ପାଇଁ ଚାହେଁ, ସେତେବେଳେ ବ୍ୟାଙ୍କରେ ତାଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ତ ସେଇ ଯେଉଁ ବ୍ୟାଙ୍କ ପାର୍ଟ, ସେଇଟା ଚାଷୀ ଭାଇମାନେ ବୁଝିବେ ନା ଆପଣମାନଙ୍କ ତରଫରୁ କିଛି ସହାୟତା ଅଛି?
ସାର୍, ସବୁ ଗୁଡ଼ାକ ଆମ ତରଫରୁ ସବୁ ସହାୟତା ମିଳିବ, ଯେମିତିକି ଆପଣଙ୍କ ସବସିଡ଼ି ଆଉ ଫାଇନାନ୍ସ। ସବସିଡ଼ି ପାଇଁ ତାଙ୍କୁ କୁଆଡ଼େ ଦୌଡ଼ିବାର ନାହିଁ, ତାଙ୍କର ଯେଉଁଟା ଟୋଟାଲ୍ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ବି ଆମେ କରିକି ଦେବୁ। ତା ସାଙ୍ଗରେ ଫାଇନାନ୍ସର ଯେଉଁ ସୁବିଧା ଅଛି, ଆପଣଙ୍କର AIF, agricultural infrastructure fund ଥ୍ରୁରୁ ନାବାର୍ଡ଼ରୁ ଆପଣଙ୍କର ଯେଉଁ ଫାଇନାନ୍ସ, ସେଥିରେ 10% ଡାଉନ୍ ପେମେଣ୍ଟରେ ବାର୍ଷିକ 6% ସୁଧ ହାରରେ ଆପଣଙ୍କ ଫାଇନାନ୍ସ ହେଇଯାଏ।
ତ ମୁଁ ଚାଷୀ ଭାଇମାନଙ୍କୁ କହିବି, ତ ଇଏ ଗୋଟେ ସୁନ୍ଦର କଥା ସାର୍ କହିଲେ ଯେ ଇଏ ସବୁ କଥା ବୁଝିବେ ଏବଂ ୟାକୁ ଫାଇନାନ୍ସରେ ନେଇପାରିବେ। ଯେଉଁମାନଙ୍କର 5-10 ଏକର ଜମି ଅଛି, ସେମାନେ ୟାକୁ ନେଇକି ବ୍ୟବହାର କରିପାରିବେ, ଯେଉଁଟାକି ତାଙ୍କ ପାଇଁ ପକେଟ୍ ଫ୍ରେଣ୍ଡଲି ହେବ। ଏବଂ ମୁଁ ସଜେଷ୍ଟ କରିବି ଯେ ଘରର ଯେକୌଣସି ମହିଳାଙ୍କ ନାଁରେ ୟାକୁ କିଣନ୍ତୁ, ଯାହାଫଳରେ କି ଆପଣ ସରକାରୀ ସହାୟତା ଅଧିକ ପାଇପାରିବେ। ଏବେ ଆସିବା ମୁଖ୍ୟ ସମସ୍ୟା ଉପରେ। ଯେକୌଣସି କୃଷି ଯନ୍ତ୍ରପାତି ହେଉ, ଲୋକ ତ କିଣି ନିଅନ୍ତି, କିଣି ନେଲା ପରେ ତାର ଯେଉଁ ସମସ୍ୟା ଦେଖାଦିଏ, ଟେକ୍ନିକାଲ ଯେଉଁ ସମସ୍ୟା ଦେଖାଦିଏ, ତା ପାଇଁ ସେମାନେ ହଇରାଣ ହୁଅନ୍ତି। ସେ ପାଇଁ ଆପଣ କ'ଣ ସୁବିଧା ରଖିଛନ୍ତି?
ସାର୍, ଆମ ଡ୍ରୋନ୍ କମ୍ପାନୀ ତରଫରୁ ବର୍ଷକୁ ଗୋଟେ ବର୍ଷର ୱାରେଣ୍ଟି ଅଛି। ସେ ଭିତରେ ଯାହା ବି ଯଦି କିଛି ଡ୍ରୋନ୍ ଆମର କିଛି ପ୍ରୋବ୍ଲେମ୍ ହେଲା କି କିଛି ନ ହେଲେ ବି, ସବୁ ଗୁଡ଼ାକ ହୋମ୍ ସର୍ଭିସ୍ ଅଛି। ଯିଏ ଯେଉଁଠି ବି ପରଚେଜ୍ କରିଥାଉ, ଆମେ ତାଙ୍କ ଘରକୁ ଯାଇକି ତାଙ୍କ ଜାଗା ଉପରେ ତାଙ୍କୁ ସର୍ଭିସ୍ ଦେବୁ।
ଯେମିତିକି ଓଡ଼ିଶାର ଯେକୌଣସି ଜାଗାରୁ ଆପଣଙ୍କଠୁ ପରଚେସ୍ କଲେ ଆପଣ ତାଙ୍କ ଘରକୁ ଯାଇକି ସର୍ଭିସ୍ ଦେଇପାରିବେ?
ଆଜ୍ଞା, ଏବେ ମୁଁ ତ ବରଗଡ଼ ଡିଲର ଅଛି, ଆଉ ଆମର ଅନ୍ୟାନ୍ୟ ଜାଗାରେ ଡିଲର ତିଆରି ହେଉଛନ୍ତି। ଅନ୍ୟ ଜାଗାର ଯେଉଁ ଜାଗାରେ ଡିଲର ନାହାନ୍ତି, ଆଉ ସେ ଜାଗାରୁ ବି ଆମଠୁ କିଏ ଯଦି ପରଚେଜ୍ କରୁଛନ୍ତି, ଆମେ ତାଙ୍କ ଘର ପାଖକୁ ଯାଇକି ହିଁ ସର୍ଭିସ୍ ଦେବୁ। ତା ସାଙ୍ଗରେ ଅଛି ସାର୍, ଯେମିତିକି ଆପଣ ଟ୍ରେନିଂ ନେଇ ସାରିଲା ପରେ ତ ଡ୍ରୋନ୍ ଚଳାଇବା ଶିଖିଗଲେ, ଯେଉଁଦିନ ଆପଣ ଡ୍ରୋନ୍ ପରଚେଜ୍ କରିବେ, ଡ୍ରୋନ୍ ଆମେ ଆପଣଙ୍କ ଘରକୁ ଯାଇକି ଡେଲିଭର କରିବୁ। ପ୍ଲସ୍ 2 ଦିନ ଆମେ ସେଇଠି ଯାଇକରି ଆପଣଙ୍କର ଆମ ଇଞ୍ଜିନିୟର 2 ଦିନ ଯାଇକି ସେଠି ଆପଣଙ୍କୁ ଟ୍ରେନିଂ ଦେବେ ଆପଣଙ୍କ ଫିଲ୍ଡରେ ଆଉ ଆପଣଙ୍କ ଡ୍ରୋନ୍ରେ।
ଆଚ୍ଛା, ଯେଉଁଟାକି ସେମାନଙ୍କୁ ବହୁତ ମାନେ ସାହାଯ୍ୟ କରିବ।
ବହୁତ ସାହାଯ୍ୟ କରିବ। ଆଉ ତାପରେ ବି ଯଦି ସେମାନେ ଯଦି କମ୍ଫର୍ଟେବୁଲ୍ ଫିଲ୍ ନ କରିବେ କି ଡ୍ରୋନ୍ ଉଡ଼ିବାରେ, ଆମ ପାଖରେ ଟ୍ରେଣ୍ଡ ପାଇଲଟ୍ ଅଛନ୍ତି। ସେ ପାଇଲଟ୍ ଯଦି ସେ ହାୟାର କରିକି 4-5 ଦିନ କି 10 ଦିନ ରଖିକି ଆପଣ ପ୍ରାକ୍ଟିସ୍ କରିବାକୁ ଚାହିଁବେ, ସେ ସୁବିଧା ବି ଆମେ ରଖିଛୁ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଯେଉଁ ୱାରେଣ୍ଟି କଥା କହିଲେ, ବର୍ଷର ୱାରେଣ୍ଟି। ୱାରେଣ୍ଟି କେବଳ ଏଇ ଡ୍ରୋନ୍ ଉପରେ ନା ବ୍ୟାଟେରୀ ଉପରେ ବି ଥାଏ?
ସାର୍, ଏ ୱାରେଣ୍ଟି ଡ୍ରୋନ୍ ଉପରେ, ବ୍ୟାଟେରୀ ଆଉ ରବର ପାର୍ଟସ୍ ଉପରେ ୱାରେଣ୍ଟି ନାହିଁ ସାର୍।
ତ ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, କିଛି କୀଟନାଶକ ଅଛି ଯେଉଁଟାକି ସନ୍ଧ୍ୟାବେଳେ ସ୍ପ୍ରେ କରିବା ଉଚିତ? ବା ତାକୁ ରାତିରେ ସ୍ପ୍ରେ କରିହେବ କି ଏ ଡ୍ରୋନ୍ ମାଧ୍ୟମରେ?
ହଁ ସାର୍, ଆମ ଏ ଡ୍ରୋନ୍ ଡେ ନାଇଟ୍ ସର୍ଭିସ୍ ଦେବ। କାହିଁ ଏଥିରେ ଯେଉଁ GPS ଲାଗିଛି, GPS ଥ୍ରୁରୁ ଜଷ୍ଟ ଲାଇକ୍ ଗୁଗଲ୍ ମ୍ୟାପ୍ରେ ଯେମିତି ଆପଣ ଉପରୁ ଆପଣଙ୍କର ତଳର ଘର ଜମି ଦେଖିପାରନ୍ତି, ସେଇ ଟାଇପ୍ର ରିମୋଟ୍ରେ ସବୁ ଦେଖାଯିବ। ଆଉ ରାତିରେ ହେଉ କି ସନ୍ଧ୍ୟାରେ ହେଉ, ଯେତେବେଳେ ବି ଆପଣ ଚାହିଁଲେ ସ୍ପ୍ରେ। ସେଠି ଆମର ଲାଇଟ୍ ଲାଗିଛି, ଏଠି ସାର୍ କ୍ୟାମେରା ଅଛି, ଲାଇଟ୍ ଅଛି। ମେନ୍ ହେଲା ସାର୍, GPS through ଆପଣ ଯେଉଁ ଜମିଟା ଡେ ଟାଇମ୍ ଭଳିଆ ଦେଖାଯିବ, ଆଉ ଅବଷ୍ଟାକଲ୍ ଯଦି କିଛି ନାହିଁ, ଆପଣ ଆରାମରେ ରାତିରେ ବି ସ୍ପ୍ରେ କରିପାରିବେ।
ଯେଉଁଟାକି ବହୁତ ମାନେ ଚାଷୀ ଭାଇମାନଙ୍କୁ ସହଯୋଗ କରିବ।
ବହୁତ ସହଜ କରିବ ସାର୍। ମୁଁ ଯେମିତି କହିଲି ଆପଣଙ୍କୁ, ମାନେ ଗୋଟେ ଦିନରେ 30 ଏକର ଯାଏ କରିଦେବ। ଆପଣ ଯଦି ଡେ ନାଇଟ୍ କରୁଛନ୍ତି ଆଉ ଆପଣଙ୍କ ପାଖରେ ଯଦି ବ୍ୟାଟେରୀ ସେତିକି ରଖିଛନ୍ତି, ଫୁଲ୍ କମର୍ସିଆଲ ୱେରେ ଆପଣ ଯାଉଛନ୍ତି, ତ ଦିନକୁ 50 ଏକର ଯାଏ ବି ଆପଣ ସ୍ପ୍ରେ କରିପାରିବେ।
ତେବେ ଆମେ ଏମିତି କହିପାରିବା କି, ଯଦି ଜଣେ ମାନେ ଯେଉଁମାନେ ନୂଆ ଗୋଟେ ବିଜନେସ୍ ସନ୍ଧାନରେ ଅଛନ୍ତି, ଯୁବପିଢ଼ି ଯେଉଁ ସନ୍ଧାନରେ ଅଛନ୍ତି, ସେମାନେ ୟାକୁ ନେଇକି ଗୋଟେ ନୂଆ ବିଜନେସ୍ ଆରମ୍ଭ କରିପାରିବେ କି?
ସାର୍, ବହୁତ ବଢ଼ିଆ ସୁଯୋଗ ଅଛି। ଆପଣ ଦେଖନ୍ତୁ, ଯେକୌଣସି ଫାର୍ମ ମେସିନାରୀ ଅଛି, ଆପଣ ଚାଷୀ ଭାଇମାନେ ତାକୁ ଟିକେ କମ୍ପେୟାର କରିବେ, ଏଥିରେ ଇନଭେଷ୍ଟ ହିସାବରେ ରିଟର୍ଣ୍ଣ ବହୁତ ବଢ଼ିଆ ଅଛି। ସେ ବିଷୟରେ ଯଦି ଡିଟେଲ୍ସ ଯେତେ କଲ୍ କରିବେ, ମୁଁ ଆପଣଙ୍କୁ ପୁରା ମାନେ ଗୋଟେ ଲୋକ, ଗୋଟେ ଚାଷୀ କେଉଁ ହିସାବରେ ଏଥିରେ ଇନକମ୍ କରିପାରିବ, ମୁଁ ସେ ଜିନିଷ ପୁରା ଆପଣଙ୍କୁ କହିଦେବି।
ତେବେ ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଯେଉଁ କୁନା ବାବୁଙ୍କ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେଉଛୁ। ଆପଣଙ୍କର ଯାହା ବି ଆପଣଙ୍କର କ୍ୱେରି ଥିବ, ଆପଣ ତାଙ୍କ ସହ କଥା ହେଇ ଜାଣିପାରିବେ। ଆପଣ ଆମକୁ ନିଜର ମୂଲ୍ୟବାନ ସମୟ ଦେଲେ, ଚାଷୀ ଭାଇମାନଙ୍କୁ ଗୁଡ଼ାଏ ଉପାଦେୟ ତଥ୍ୟ ଦେଲେ, ଧନ୍ୟବାଦ, ନମସ୍କାର।
ନମସ୍କାର।
ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଏ ଡ୍ରୋନ୍ ବାବଦରେ ଆପଣଙ୍କୁ କିଛି ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।